ପୋଲିସ ଉପରକୁ ଗୁଳି, ତିନି ଗିରଫ, 5ବାଇକ, 3ମୋବାଇଲ ଓ ପିସ୍ତଲ ଜବତ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ପୋଲିସ ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ଚଢ଼ାଉ କରୁଥିବା ସମୟରେ ଲୁଟେରା ଦଳ ପୋଲିସ ଉପରକୁ ଗୁଳି ଚଳାଇଥିବା ଜଣାଯାଇଛି। ଏହି ଘଟଣାରେ ପୋଲିସ ତିନି ଜଣ ଲୁଟେରାକୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଖଇରପଟି ଗ୍ରାମର ରମେଶ ବେହେରା ଓରଫ ବାଇନ, ଚାନ୍ଦପୁର ଦାଣ୍ଡସାହିର ସୋମନାଥ ସାହୁ ଓରଫ କାହ୍ନା, ଗୋଡ଼ିପଡ଼ା ଫାଣ୍ଡି କଇଁଫୁଲିଆ ଗ୍ରାମର ଅଶୋକ ସେନାପତି ଓରଫ ବୁଲୁ। ତିନି ଜଣ ବିଭିନ୍ନ ସ୍ଥାନରେ ଲୁଟ୍ ଓ ରାହାଜାନି ଚଳାଇ ଆସୁଥିଲେ। ଲୋକଙ୍କଠାରୁ ରାସ୍ତାରୁ ମୋବାଇଲ ଏବଂ ବାଇକ୍ ଛଡ଼ାଇ ନେଉଥିଲେ। ଭୟାନକ ପରିସ୍ଥିତି ସୃଷ୍ଟି କରି ପୋଲିସ ପାଇଁ ମୁଣ୍ଡବ୍ୟଥା ସୃଷ୍ଟି କରିଥିଲେ, ଯାହାକୁ ନେଇ ଶରଣକୁଳ ପୋଲିସ ସେମାନଙ୍କୁ ଧରିବା ପାଇଁ ଯୋଜନା କରିଥିଲା। ତିନି ଜଣ ଅଭିଯୁକ୍ତ ବିଭିନ୍ନ ସ୍ଥାନରେ ଲୁଟ୍ କରିବା ପରେ ଖଇରପଟିରେ ଥିବା ରମେଶଙ୍କ ଅର୍ଦ୍ଧନିର୍ମିତ ଘରେ ଆଶ୍ରୟ ନେଇଥିଲେ। ଗୁରୁବାର ଭୋର ସମୟରେ ଶରଣକୁଳ ପୋଲିସ ସେଠାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ସେମାନେ ଗୁଳି ଚଳାଇଥିଲେ। ସୌଭାଗ୍ୟବଶତଃ ଗୁଳି କାହାରି ଦେହରେ ବାଜିନଥିଲା। ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ତାଙ୍କଠାରୁ 5ଟି ବାଇକ୍, 5ଟି ମୋବାଇଲ ଏବଂ ଗୋଟିଏ ପିସ୍ତଲ ଜବତ କରିଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରହିଥିବାରୁ ଘଟଣାର ତଦନ୍ତ ଚାଲିଥିବା ଥାନା ଅଧିକାରୀ ଜୟଦୀପ ମହାନ୍ତି ସୂଚନା ଦେଇଛନ୍ତି। ପୋଲିସ ହତ୍ୟା ଉଦ୍ୟମ ନେଇ ମାମଲା ମଧ୍ୟ ରୁଜୁ ହୋଇଛି। ବାଇକ୍ଗୁଡ଼ିକ ଚୋରା କି ନୁହେଁ ତାହାର ତଦନ୍ତ କରାଯାଉଥିବା ବେଳେ ଶୁକ୍ରବାର ରହସ୍ୟ ଉନ୍ମୋଚନ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଜିଲ୍ଲାରେ ଗତ କିଛି ଦିନ ଧରି ରବରି କେସ୍ ରିପୋର୍ଟ ହେଉଥିଲା। ସେଥିପାଇଁ ଆମର ନୂତନ ଏସ୍ପି ଅଲେଖ ଚନ୍ଦ୍ର ପହିଙ୍କ ତତ୍ତ୍ୱାବଧାନରେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ। ଗତ 11-12 ତାରିଖ ରାତିରେ ଆମର ଜୟଦୀପ ମହାନ୍ତି ଆଇଆଇସି ଶରଣକୁଳଙ୍କ ଲିଡରସିପ୍ରେ ଆମର ସ୍ପେଶାଲ ଟିମ୍ ଗୋଟେ ରେଡ୍ କରିଥିଲା। ଖଇରପଟି ଗ୍ରାମରେ ରେଡ୍ କରିଥିଲା। ଖବର ପାଇକି ସେଠି ତିନି ଜଣ ଆସାମୀ, ପେସାଦାର ଆସାମୀ ସେଠି ଉପସ୍ଥିତ ଥିଲେ। ସେମାନେ ପୋଲିସକୁ ଦେଖିବା ପରେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ ଏବଂ ଖସିଯିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ପୋଲିସ ତାପରେ ସେମାନଙ୍କ ଖବର ନେଇ ଗତକାଲି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଉ ସେମାନଙ୍କୁ ଗିରଫ କରିବା ସମୟରେ ତାଙ୍କଠାରୁ 4ଟି ମୋଟରସାଇକେଲ, ଗୋଟିଏ ଦେଶୀ ପିସ୍ତଲ ଏବଂ 3ଟି ଚୋରା ମୋବାଇଲ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଏବଂ ସେ ପୋଲିସ ଉପରକୁ ଯେଉଁ ଗୁଳିଚାଳନା କରିଥିଲେ ସେ ସମ୍ବନ୍ଧରେ ଗୋଟେ 307/25 27 ଆର୍ମସ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି। ତା ଛଡ଼ା ସେମାନେ ବିଭିନ୍ନ ଏଇ ଯେଉଁ ଛିନତାଇ କେସ୍ରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି। ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ କମ୍ପ୍ଲିଟ୍ ହୋଇପାରୁନାହିଁ, ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ 24 ଆୱାର୍ସ ଭିତରେ। ସେମାନଙ୍କୁ ପୁଣି ଆଉ ଥରେ ରିମାଣ୍ଡରେ ଆଣି ଆଉ ଅନ୍ୟ ଯେଉଁ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି ସେଗୁଡ଼ିକୁ ଭଲ ଭାବରେ ତଦନ୍ତ କରାଯାଇ ପ୍ରପର୍ଟି ରିକଭରି କରାଯିବ ଆମେ ଆଶା କରୁଛୁ। ଆଉ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଜିଲ୍ଲାର କେଉଁ କେଉଁ ଜାଗାରେ ସେମାନେ ରାହାଜାନୀ କରିଛନ୍ତି, ଚୋରି କରିଛନ୍ତି, ଡକାୟତି କରିଛନ୍ତି, କେଉଁ କେଉଁ ଜାଗାରେ କରିଛନ୍ତି? କେବଳ ଜିଲ୍ଲା ଭିତରେ ନା ଜିଲ୍ଲା ବାହାରେ?
ନାଇଁ, ଜିଲ୍ଲା ଭିତରେ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ତଦନ୍ତରୁ ଜଣାପଡ଼ିଛି, ଜିଲ୍ଲା ଭିତରେ ସେମାନେ ଗୁଡ଼ାଏ କେସ୍ କରିଛନ୍ତି। ଆଉ ଏଇ ଥାନାରେ 3ଟା ରବରି କେସ୍ ପେଣ୍ଡିଂ ଅଛି। ଆଉ ତା ଛଡ଼ା ସେମାନେ ଇଟାମାଟି ଥାନା ଆଉ ଓଡ଼ଗାଁ ଥାନା ଆଉ ଗଣିଆ ଥାନାରେ ମଧ୍ୟ ସେମାନେ କରିଥିବାର ଯାହା ଖବର ମିଳିଛି। କିନ୍ତୁ ସେମାନଙ୍କୁ ରିମାଣ୍ଡରେ ଆଣିଲା ପରେ
ସାର୍, ତାଙ୍କର ଗଞ୍ଜାମରେ, ଭୁବନେଶ୍ୱର ଇପିଡ଼ିରେ ଆଉ
ହଁ, ସେମାନେ ଯାହା ଖବର ମିଳୁଛି ସେମାନେ ଭୁବନେଶ୍ୱର ଏଇପଟେ ଏବଂ ଗଞ୍ଜାମ ଜିଲ୍ଲାରେ ପାଖାପାଖି ଏରିଆରେ ମଧ୍ୟ ସେମାନେ ଛିନତାଇ କରିଛନ୍ତି ବୋଲି ଜଣାପଡ଼ୁଛି।
ସାର୍, କେତେ ଜଣିଆ ଗ୍ୟାଙ୍ଗ ଯେଉଁ ରାକେଟ କହୁଛ ଗ୍ୟାଙ୍ଗ କରିଥିଲେ, ସେ 5 ଜଣିଆ ଗ୍ୟାଙ୍ଗ ନା କେତେ ଜଣିଆ ଗ୍ୟାଙ୍ଗ ପୁରା କ'ଣ କହିବେ? ଆଉ କେତେ ଜଣ ଖସି ଯାଇଛନ୍ତି?
ହଁ, ଆଉ ସେ ତ 3 ଜଣ ଧରା ହେଇଛନ୍ତି, ଆଉ 2 ଜଣ ସମ୍ପୃକ୍ତ ଥିବାର ଯାହା ଜଣାପଡ଼ୁଛି। ଟୋଟାଲ 5 ଜଣ ଜଣାପଡ଼ୁଛି।
ଗ୍ୟାଙ୍ଗର ନାଁ କିଛି ଦେଇଥିଲେ ନା ସେମିତି କିଛି ଗୋଟେ କୁହାଯାଏ ମାନେ ଗ୍ୟାଙ୍ଗ?
ନା, ଗ୍ୟାଙ୍ଗର ନାଁ ସେମିତି କିଛି ନାହିଁ।
ବାବୁ କୋଶ୍ଚିନ୍।
କଇଁଫୁଲିଆ ତାଙ୍କର। ଆଉ ଜଣେ ସୋମନାଥ ସାହୁ, ସେ ଚାନ୍ଦପୁର ଏରିଆର, ସେ ଆଗରୁ ବି ଗୋଟେ କେସ୍ରେ ଫ୍ରଡ଼୍ ହେଇଥିଲା। ରମେଶ ବେହେରା ସେଇ ଖଇରପଟି ଏରିଆର,
ଧଇଲେ ସାର୍ କୋଉଠି?
ସେଇ ଏରିଆର ଖଇରପଟି ଏରିଆରୁ ତାଙ୍କୁ ଧରାହେଇଛି।
ଯୋଜନା କରୁଥିଲେ ଆଉ ଏକ ଅପରାଧ କରିବା ପାଇଁ ନା ନାଇଁ?
ଯୋଜନା କରୁଥିଲେ ଅନ୍ୟ ଅପରାଧ କରିବା ପାଇଁ। ସେଇଠି ଖବର ପାଇକି ପୋଲିସ ତାଙ୍କ ଉପରେ ରେଡ୍ କରିଥିଲା।
ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsonodia.in।